ହାତରେ ବାଡି, ମୁଣ୍ଡରେ ଟୋପି ଆଉ ଛାତିରେ ଝୁଲୁଛି ସାହସିକତାର ମେଡାଲ। କାହାରିକୁ ବି ଖାତିର ନାହିଁ। ବୟସ ବଢିଥିଲେ ମଧ୍ୟ ମନରେ ଭରି ରହିଛି ସେହି ଦାମ୍ଭିକତା। ଆଜି ବି ଏଭଳି ବୀର ଦର୍ପରେ ରାସ୍ତାରେ ଚାଲୁଛନ୍ତି 1971 ଭାରତ-ପାକ୍ ଯୁଦ୍ଧର ହିରୋ। ନାଁ ଟଙ୍କଧର ବିଷୋୟୀ। ବୟସ ତାଙ୍କର 78। ଘର ତାଙ୍କର କନ୍ଧମାଳ ଜିଲ୍ଲା ଗୁଞ୍ଜିବାଡ଼ି ନୂଆସାହିରେ। 1971 ମସିହାରେ ଘଟିଥିବା ଭାରତ-ପାକ୍ ଯୁଦ୍ଧର ସେ ହେଉଛନ୍ତି ଜଣେ ଜୀବନ୍ତ ମୂକସାକ୍ଷୀ। ଜାମ୍ମୁ କାଶ୍ମୀର ଉରି ସେକ୍ଟରରେ ସେ ମୁତୟନ ଥିଲେ। ଆଉ ରାତି 3ଟାରେ ଯୁଦ୍ଧକୁ ଯିବା ପାଇଁ ଆସିଥିଲା ନିର୍ଦ୍ଦେଶ। ସାଙ୍ଗେ ସାଙ୍ଗେ ଯୁଦ୍ଧ ମଇଦାନକୁ ଯାଇଥିଲେ ଟଙ୍କଧର। ଗୋଳା ବାରୁଦ ଭିତରେ ନିଜ ଜୀବନକୁ ବାଜି ଲଗେଇ ଲଢ଼ିଥିଲେ ଯୁଦ୍ଧ। ଯୁଦ୍ଧରେ ସିନା ବିଜୟୀ ହେଲେ, କିନ୍ତୁ ନିଜର ଅନେକ ସାଥୀ ଯବାନଙ୍କୁ ହରାଇଥିଲେ। ସେହି ସାଥୀ ଯବାନଙ୍କୁ ଆଜି ବି ଝୁରୁଛନ୍ତି ଟଙ୍କଧର। ବଳ ବୟସ ସିନା ତାଙ୍କର ସରି ଆସିଲାଣି, ହେଲେ ଏବେ ବି ଯୁଦ୍ଧ ମଇଦାନକୁ ଯାଇ ଶତ୍ରୁପକ୍ଷଙ୍କ ସହ ଲଢ଼ିବାକୁ ଇଚ୍ଛା ହେଉଛି ବୋଲି କହିଛନ୍ତି ସେ।
ସାର୍, ଉଡ଼ି ସେକ୍ଟରରେ ଆମେ ଥିଲୁ, ଆମ ୟୁନିଟ୍। ରାତି 3ଟାକୁ ଆମକୁ ଅର୍ଡ଼ର ମିଳିଲା। ରାତି 3ଟାକୁ ଯେତେବେଳେ ଅର୍ଡ଼ର ମିଳିଲା, ରାତି 3ଟାରୁ ଆମେ ପଳାଇଗଲୁ ଲଢ଼ାଇକୁ, ପାକିସ୍ତାନ ଲଢ଼ାଇକୁ। ଏଇଟା ଜୋରଦାର ଲଢ଼ାଇ ଲାଗିଥିଲା ସାର୍। ଆଉ ଟିକେ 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 ବଞ୍ଚିଗଲୁ। ଆମେ ବି ଫାୟାର କରି କରି ଚାଲିଥିଲୁ, ସିଆଡ଼େ ବି ଫାୟାର ଆସିଥିଲା, ଇଆଡ଼ୁ ବି ଫାୟାର ଚାଲିଥିଲା। ଏମିତି ହୋଇ 13-14 ଦିନ ପର୍ଯ୍ୟନ୍ତ ଲଢ଼ାଇ ଚାଲିଥିଲା। ଆଉ ଦିନେ ହେଲେ ଫିଟ୍ ହେଲା ନାହିଁ, ମାନେ ବନ୍ଧୁକ ଇଏ ହେବାର। ତାପରେ ବନ୍ଦ ହେଇଗଲା। 13-14 ଦିନ ଲଢ଼ାଇ ହେଇଥିଲା। 15-16ରେ ଆମେ 16 ତାରିଖ ଦିନ ଆମକୁ ଫେରିବାକୁ କହିଲେ। ଫେରି ଆସିଲୁ। ଆଉ ଲଢ଼ାଇରୁ ଫେରିଲୁ। ମୋର ସାଙ୍ଗମାନେ ସବୁ ଆସି ଆସି କେତେ ସବୁ ଶହୀଦ ହେଇଗଲେ, ଆଉ କେତେ ଲଢ଼ାଇରେ ମଲେ, କେତେ ଘରେ ଆସିକରି ମରିଗଲେ। ତାଙ୍କୁ ବହୁତ ମନେ ପଡ଼ୁଛି। ବର୍ତ୍ତମାନ ସୁଦ୍ଧା ମୋର ଆତ୍ମାଟା ଏମିତି ଟାଣୁଛି କି ଲଢ଼ାଇରେ ମୋର ସାଙ୍ଗମାନେ ଚାଲିଗଲେ, ଶହୀଦ ହେଇଗଲେ, ମୁଁ ରହିଗଲି ବଞ୍ଚିକରି ବର୍ତ୍ତମାନ ଅଛି। ଆଉ ଏଣୁକରି ଏବେ ବି ଇଚ୍ଛା ଲାଗୁଛି କି ଲଢ଼ାଇକୁ ଯାଇଥାନ୍ତି, କି ଲଢ଼ାଇକୁ ଯିବି, ଏମିତି ବି ମୋ ଇଚ୍ଛା ଲାଗୁଛି।
ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଟଙ୍କଧର 1965ରେ ସୈନ୍ୟବାହିନୀରେ ଯୋଗ ଦିଅନ୍ତି। ଆଉ ତାପରେ ସେ ପଛକୁ ଫେରି ନାହାନ୍ତି। ସୈନ୍ୟବାହିନୀରେ ଯୋଗଦେବା ପରେ ନିଜକୁ ଜଣେ ଯୋଦ୍ଧା ଭାବେ ଗଢ଼ନ୍ତି। ଆଉ ତାଙ୍କର ଦକ୍ଷତାକୁ ଦେଖି ଭାରତ ସରକାର ତାଙ୍କୁ ଜାମ୍ମୁ କାଶ୍ମୀର, ମିଜୋରାମ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅବସ୍ଥାପିତ କରନ୍ତି। ଯୁଦ୍ଧକ୍ଷେତ୍ର ହେଉ ଅବା ବଡ଼ ବଡ଼ ସମ୍ବେଦନଶୀଳ ସ୍ଥାନମାନଙ୍କରେ ନିଜର ଦକ୍ଷତା ପ୍ରତିପାଦିତ କରି ଅନେକ ମେଡାଲରେ ସମ୍ମାନିତ ହୋଇଛନ୍ତି ସେ। ସେ ଯେଉଁ ସବୁ ମେଡାଲ ପାଇଛନ୍ତି, ସେସବୁ ହେଉଛି ପଶ୍ଚିମ ଷ୍ଟାର ଗୋଲ୍ଡ ମେଡାଲ, ସଂଗ୍ରାମ ମେଡାଲ, ଜାମ୍ମୁ କାଶ୍ମୀର ମେଡାଲ, ଲଙ୍ଗ ସର୍ଭିସ ମେଡାଲ ଓ ଇଣ୍ଡିପେଣ୍ଡେନ୍ସ ଆନିଭର୍ସାରୀ ଆଦି ମେଡାଲ। ଏହି ସବୁ ମେଡାଲ ହିଁ ଏବେ ତାଙ୍କୁ ବଳ ଯୋଗାଉଛି।
ମେଡ଼ାଲ ବିଷୟରେ ମୁଁ ବହୁତ ମେଡ଼ାଲ, 6ଟା ମେଡ଼ାଲ ମୁଁ ପାଇଛି ସାର୍। ଗୋଟେ ସଂଗ୍ରାମ ମେଡ଼ାଲ ଗୋଟେ ପାଇଲି। ତାପରେ ବହୁତ ଡେଞ୍ଜର ଏରିଆ ଯାକ ଥିଲି, ନାଗା ହିଲ୍, ମିଜୋରାମ, ଆଉ ସଂଗ୍ରାମ ମେଡ଼ାଲ ତାକୁ ପାଇଲି। ତାପରେ ପଶ୍ଚିମ ଷ୍ଟାର ଗୋଲ୍ଡ ମେଡ଼ାଲ ଗୋଟେ, ସୁନା ମେଡ଼ାଲ ଗୋଟେ ପାଇଲି। ଏ ବହୁତ ଗର୍ବ କରୁଛି ସାର୍, 6ଟା ମେଡ଼ାଲ ମୁଁ ପାଇଛି। ବଡ଼ ଡେଞ୍ଜର ଏରିଆ ଯାକ ମୁଁ ଥିଲି।
ଦେଶ ମାତୃକାର ସେବା ପାଇଁ ମୋ ସ୍ୱାମୀ ଶତ୍ରୁଙ୍କ ସହିତ ଯୁଦ୍ଧ ଲଢ଼ିଛନ୍ତି, ସେଥିପାଇଁ ମୁଁ ବହୁ ଗର୍ବ ଅନୁଭବ କରୁଛି ବୋଲି ଟଙ୍କଧରଙ୍କ ଧର୍ମପତ୍ନୀ ତାରଶିଳା କୁହନ୍ତି। ସେଥିପାଇଁ ତ ନିଜ ସ୍ୱାମୀଙ୍କୁ ନିଜ ହାତରେ ସୈନିକ ପୋଷାକ ପିନ୍ଧାଇ ଦେବା ସହ ମେଡାଲ ଲଗାଇ ଦିଅନ୍ତି। ଅନ୍ୟପଟେ 1971 ମସିହାରେ ପାକିସ୍ତାନ ସହ ଲଢ଼େଇ କରି ଅବସର ନେଇଥିବା ଟଙ୍କଧରଙ୍କୁ ସରକାରଙ୍କ ତରଫରୁ କେବଳ ପେନ୍ସନ୍ ହିଁ ମିଳୁଛି। ତାଙ୍କର 4 ଝିଅ, ଗୋଟିଏ ପୁଅ ଅଛନ୍ତି। ମହରଗ ତେଲ ଲୁଣ ସଂସାରରେ ତାଙ୍କୁ ମିଳୁଥିବା ପଇସା ନିଅଣ୍ଟ। ଏପରିକି ସରକାର ପୂର୍ବରୁ ତାଙ୍କୁ ଦେଇଥିବା ଜମି ମଧ୍ୟ ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଅବସରପ୍ରାପ୍ତ ଯବାନ ହିସାବରେ ତାଙ୍କୁ ଅଧିକ କିଛି ସାହାଯ୍ୟ ମିଳୁ ବୋଲି ସେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇଛନ୍ତି।
ଆମର ସ୍ୱାମୀ ପାକିସ୍ତାନ ଲଢ଼ାଇକୁ ଗଲେ, ଆଉ ଏଇଟା ଲଢ଼ାଇରୁ ଜିତିକରି ଆମ ଭାରତକୁ ଜିତା କଲେ, ଆଉ କ'ଣ ଯେ ଜିତିକରି ରିଟାୟାର୍ଡ଼ ହେଲେ। ଆଉ ମୁଁ ଗର୍ବ କରୁଛି ମୋର ସ୍ୱାମୀ ଭାରତକୁ ଜିତିଲେ ବୋଲି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ମୁଁ ଲଢ଼ାଇରୁ ଫେରି ଆସିକରି ବହୁତ ଦୁଃଖିତରେ ପଡ଼ିଛି। ମୋର ବୟସ ଆଉ ନାହିଁ, ଆଉ ଘରେ ଚଳିବାର ବଡ଼ ଅସୁବିଧା ହେଉଛି। ଘର ଖଣ୍ଡେ ବି ତିଆରି କରିପାରିଲି ନାହିଁ କି ଟଙ୍କା ପଇସା ବି ମୋ ପାଖରେ ନାହିଁ। ପେନ୍ସନ୍ ଗଣ୍ଡାକୁ ପାଉଛି, ତାହିଁରେ କିଛି ଚଳାଇ ପାରୁନାହିଁ। ବହୁତ ଅବସ୍ଥାରେ ପଡ଼ିଛି। ବିଲବାଡ଼ି ଯେଉଁ 5 ଏକର ମିଳିଥିଲା ସାର୍, ଦେଇଥିଲେ ସରକାର, ତା ବି ନେଇଗଲେ। ବର୍ତ୍ତମାନ ମୁଁ କିଛି ମୋ ପାଖରେ ନାହିଁ। ଏଣୁ ଦୟାକରି ମୋତେ ନବୀନ ସାର୍, ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ସାର୍, ମୋଦି ସାର୍, ମୋତେ ଦୟାକରି କିଛି ନା କିଛି କରନ୍ତୁ। ବିଲ ବାଡ଼ି ଘର ବି ଖଣ୍ଡେ ନାହିଁ। ଯେଉଁ ମିଲିଟାରୀରୁ ଆସିକି ଲଢ଼ାଇରୁ ଫେରିକି ଘର ଖଣ୍ଡ କୁଡ଼ିଆଟେ କରିଛି, ତା ବିନା ମୋର ପରିବାର ବହୁତ ଦୁଃଖିତରେ ଚଳୁଛନ୍ତି। ଘର ଖଣ୍ଡେ ବି ଏପର୍ଯ୍ୟନ୍ତ ନାହିଁ, ପୁରୁଣା ଘରେ ଏକା ପିଲା କୁଟୁମ୍ବକୁ ପୋଷୁଛି। ମୋତେ ଏତିକି ଦୟା କରନ୍ତୁ ପ୍ରଧାନମନ୍ତ୍ରୀ ସାର୍, ମୋଦି ସାର୍ ଆଉ ମୁଖ୍ୟମନ୍ତ୍ରୀ ନବୀନ ସାର୍।
1971 ଭାରତ ପାକିସ୍ତାନ ଯୁଦ୍ଧକୁ 52 ବର୍ଷ ପୂରିଥିବା ବେଳେ ଟଙ୍କଧର ଜଣେ ମୂକ ସାକ୍ଷୀ ଭାବେ ରହିଛନ୍ତି। ସରକାର ତାଙ୍କୁ ଏହି ପରିଣତ ବୟସରେ ସହାୟତା ଯୋଗାଇ ଦେଲେ ସେ ବେଶ୍ ଉପକୃତ ହୋଇପାରନ୍ତେ। ବାଲିଗୁଡ଼ାରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।